ସହଯୋଗୀ ଥିଲେ, ହେଲେ ଏବେ ପ୍ରତିଦ୍ୱନ୍ଦ୍ୱୀ। ବାଲେଶ୍ବର ଦେଖିବ ଲେଖାଶ୍ରୀ-ପ୍ରତାପ ଲଢେଇ। ମହିଳା କାର୍ଡ ଖେଳି ବିରୋଧୀଙ୍କୁ ମାତ୍ ଦେବାକୁ ବଡ଼ ଯୋଜନା କରିଛି ବିଜେଡି। ଗତଥର ସେଠାରେ ହାରିଥିବା ବିଜେଡି ଏଥର ଓଲଟ ପାଲଟ କରିବା ନେଇ ଚର୍ଚ୍ଚା ହେଉଛି। ସମୀକ୍ଷକ ବି ସେହି ଦିଗରେ ସଂକେତ ଦେଇଛନ୍ତି। ବିଜେଡିର ଲେଖାଶ୍ରୀ ଷ୍ଟ୍ରାଟେଜିକୁ ନେଇ ଚର୍ଚ୍ଚା। ପ୍ରତାପ ଷଡ଼ଙ୍ଗୀଙ୍କୁ ଚେକ୍ ଦେବାକୁ ମହିଳା ପ୍ରାର୍ଥୀ ତଥା ନୀଳଗିରି ବୋହୂଙ୍କୁ ମଇଦାନକୁ ଓହ୍ଲାଇଲା ବିଜେଡି। ବାଲେଶ୍ୱର ଲୋକସଭାକୁ ନେଇ ଚାଲିଛି ଅଙ୍କକଷା। ସବୁଠି ଉତ୍କଣ୍ଠା, କିଏ ମାରିବ ବାଜି? ବାଲେଶ୍ବର ଦେଖିବ ଆଉ ଏକ ବିଗ୍ ଫାଇଟ୍। ବିଜେପି ଭେଟେରାନ ପ୍ରତାପ ଷଡ଼ଙ୍ଗୀଙ୍କୁ ଟକ୍କର ଦେବେ ବିଜେଡିର ଲେଖାଶ୍ରୀ ସାମନ୍ତସିଂହାର। କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିଲେ ବି ବାଜି ଜିତିବାକୁ ବଳ ଲଗାଇବେ ବିଜେପି ଏବଂ ବିଜେଡି। ମହିଳା ପ୍ରାର୍ଥୀ ଭାବେ ଲେଖାଶ୍ରୀଙ୍କର ନାମ ବିଜେଡି ସୁପ୍ରିମୋ ଘୋଷଣା ପରେ ଏବେ କର୍ମୀ ଉତ୍ସାହିତ। ଲେଖାଶ୍ରୀ ନୀଳଗିରିର ବୋହୂ। ତେଣୁ କିଛିଦିନ ହେବ ବାଲେଶ୍ୱରରେ ତାଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଉ ଟିକେଟ୍ ମିଳିବା ପରେ ଏବେ ସେ ଖୁବ୍ ଶୀଘ୍ର ପ୍ରଚାରକୁ ଓହ୍ଲାଇବେ। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।